ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁବେଳେ ସୁଖର କାହାଣୀ ନୁହେଁ, କିଛି ଅଧ୍ୟାୟ ଲୁହରେ ହିଁ ଲେଖା ହେଇଥାଏ। ଆଜି ଯେଉଁ କଷ୍ଟ ତୋ ମନକୁ ଭାଙ୍ଗି ଦେଇଛି, ସେଇ କଷ୍ଟ ହିଁ ତୋ ଭିତରେ ନବଶକ୍ତି ଜନ୍ମ ଦେଇଛି। ହାରିଗଲି ବୋଲି ଭାବିବା ପୂର୍ବରୁ ନିଜର ସାହସକୁ ଗୋଟେ ଥର ଦେଖ। ଅନ୍ଧାର ଯେତେ ଗହୀର ହେଲେ ବି ଆଲୋକ ଆସିବା ନିଶ୍ଚିତ। ସମୟ ବଦଳେ, ଭାଗ୍ୟ ବଦଳେ। ବିଶ୍ୱାସ ରଖ, ତୁ ନିଶ୍ଚୟ ଜିତିବୁ। ଆଜିର ପଞ୍ଚାଙ୍ଗ। ତାରିଖ 25 ଡିସେମ୍ବର 2025। ଦିନ ଗୁରୁବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:42 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା ପୂର୍ଣ୍ଣଦିନ ରହିବ ନେକ୍ସଟ ଡେ ସକାଳ 8:18 AM Shatabhisha. ରାହୁକାଳ ଦ୍ୱିପହର 1:39 PMରୁ 2:56 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11:25 AMରୁ 12:09 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4:34 AMରୁ 5:26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ତୁଳା ରାଶି, 25 ଡିସେମ୍ବର 2025, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଆଜି ତୁଳା ରାଶି ପାଇଁ ଦିନ ଡିସିସନ୍ ପ୍ରଧାନ ରହିବ। ଦୁଇଟା ବା ଅଧିକ ଅପସନ୍ ମଧ୍ୟରେ ଅଟକି ଯାଇବା ଭାବନା ଆସିପାରେ। ଆଜି ଆପଣ ଅନୁଭବ କରିପାରନ୍ତି, ଏକ କଥା ପାଇଁ ଦୁଇଟା ଦୃଷ୍ଟି। ଅନ୍ୟମାନଙ୍କ ସଲାହ ଆପଣଙ୍କୁ ଭୁଲାଇ ପାରିବ। ନିଜର ମନକୁ ବୁଝିବା କଠିନ ଲାଗିପାରେ। ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ ମନ ବହୁତ ସଠିକ୍ ସଂକେତ ଦେଉଛି। କେବଳ ଚୁପ୍ ରହିକି ଶୁଣନ୍ତୁ। ଆଜିର ମନ୍ତ୍ର: ମୁଁ ନିଜର ମନକୁ ବିଶ୍ୱାସ କରୁଛି। ପ୍ରେମ ଓ ସମ୍ବନ୍ଧ। ତୁଳା ରାଶି ପ୍ରେମରେ ସମାନତା ଚାହାନ୍ତି। ଆପଣ ପ୍ରେମରେ ଝଗଡ଼ା ନୁହେଁ, ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଚାହାନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଭାବନା ବୁଝିବାକୁ ଚାହୁଁଛି। ଆପଣ ସବୁ କଥା ଖୋଲା ଭାବରେ କହିପାରନ୍ତି ନାହିଁ। ଏହି କାରଣରୁ ଭିତରେ ଅଳ୍ପ ଦୂର ଅନୁଭବ ହେଇପାରେ। ଆଜି ଶିକ୍ଷା: ପ୍ରେମ ମାନେ ଚୁପ୍ ରହିବା ନୁହେଁ, ପ୍ରେମ ମାନେ ଶାନ୍ତ ଭାବରେ ସତ୍ୟ କହିବା। ପାର୍ଟନର ସହ ନିଜର ଅସନ୍ତୁଷ୍ଟି ସରଳ ଭାବରେ କହନ୍ତୁ। ପାର୍ଟନରର କଥା ବିନା ବାଧ୍ୟରେ ଶୁଣିଅନ୍ତୁ। ସିଙ୍ଗଲ ତୁଳା ଲୋକ, ଆଜି କେହି ବ୍ୟକ୍ତି ପ୍ରତି ଆକର୍ଷଣ ଆସିପାରେ, କିନ୍ତୁ ଆପଣ ସମୟ ନେଇକି ବୁଝିବାକୁ ପସନ୍ଦ କରିବେ। ଏହା ଆପଣଙ୍କ ପ୍ରକୃତି। Love life. Love ଲାଇଫ୍ରେ ଆଜି ତୁଳା ରାଶି ପାଇଁ ସନ୍ତୁଳନ ଓ ପରସ୍ପର ସମ୍ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରେମକୁ ସୁନ୍ଦର ରଖିବାକୁ ଚାହାନ୍ତି, କିନ୍ତୁ ଅନେକ ବେଳ ନିଜର ଅପେକ୍ଷା କହିବାକୁ ଭୁଲିଯାଆନ୍ତି। ପାର୍ଟନର ସହ ଏକ୍ସପେକ୍ଟେସନ୍ ସ୍ପଷ୍ଟ କରନ୍ତୁ। ସବୁ ସମୟରେ ହଁ କହିବାର ଦରକାର ନାହିଁ। ନିଜର ଇଚ୍ଛା ବି ଗୁରୁତ୍ୱପୂର୍ଣ୍ଣ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ସିର୍ଫ ଆକର୍ଷଣ ନୁହେଁ, ପ୍ରେମ ମାନେ ସମାନତା ଓ ବିଶ୍ୱାସ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ତୁଳା ରାଶି ପାଇଁ ଟିମ୍ ୱାର୍କ ଏବଂ ସହଯୋଗିତାର ଦିନ। ଜବ୍ରେ ମିଟିଂ ଏବଂ ଚର୍ଚ୍ଚା ବେଶୀ ରହିବ। ଆପଣଙ୍କ ଡିପ୍ଲୋମେସି କାମରେ ଆସିବ। ଡିସିସନ୍ ଗ୍ରୁପରେ ନିଆଯିବ। ବ୍ୟବସାୟରେ ପାର୍ଟନରସିପ୍ ସମ୍ବନ୍ଧିତ କାମରେ ଲାଭ। କଣ୍ଟ୍ରାକ୍ଟ ବା ଚୁକ୍ତି ଭଲ ଭାବରେ ପଢ଼ନ୍ତୁ। ଅଳ୍ପ ଧୈର୍ଯ୍ୟ ରଖିବା ବହୁତ ଦରକାର। ଆଜି ଏକା ସାଥିରେ ଚାଲିଲେ ସଫଳତା ଆସିବ। କରିୟର। କରିୟରରେ ତୁଳା ରାଶି ଲୋକ ମଣିଷ ସମ୍ଭାଳିବାରେ ବହୁତ ନିପୁଣ। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ କେବଳ ଆଡଜଷ୍ଟ କରୁଛି ନା ନିଜର ଗ୍ରୋଥ୍ ପାଇଁ ଚେଷ୍ଟା କରୁଛି? ମୁଁ ନିଜର ଟ୍ୟାଲେଣ୍ଟକୁ ଠିକ୍ ଭାବରେ ୟୁଜ୍ କରୁଛି କି? ଷ୍ଟୁଡେଣ୍ଟମାନେ ଗ୍ରୁପ୍ ଷ୍ଟଡିରେ ଲାଭ। ଡିଷ୍ଟ୍ରାକ୍ସନ୍ ଆସିପାରେ। ନିୟମିତ ସମୟରେ ଅଭ୍ୟାସ ଜରୁରୀ। ଆଜି ନିଜର ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ। ଘର, ପରିବାର ଓ ଲାଭ।
ପରିବାରରେ ତୁଳା ରାଶି ଲୋକ ମଧ୍ୟସ୍ଥ ଭୂମିକା ନିଅନ୍ତି। ଆପଣ ଝଗଡ଼ାକୁ ଶାନ୍ତ କରନ୍ତି। ଆଜି ପାରିବାରିକ କଥାରେ ଆପଣଙ୍କ କଥା ଗୁରୁତ୍ୱପୂର୍ଣ୍ଣ। ନିଜର ମତାମତ ଶାନ୍ତ ଭାବରେ କହିଲେ ସମାଧାନ ଆସିବ। ବଡ଼ମାନଙ୍କ ସଲାହ ଲାଭଦାୟକ। ସ୍ମଲ୍ ଲାଭ: ପରିବାରର ସହଯୋଗ, ମାନସିକ ଶାନ୍ତି, ସମ୍ବନ୍ଧ ମଜବୁତ ହେବ। 8, ସେହତ। ଆଜି ସେହତ ଦୃଷ୍ଟିରେ ପୀଠ ବା କମରରେ ତଣାବ, ମନ କ୍ଳାନ୍ତ, ନିଦ୍ରାରେ ଅଳ୍ପ ଅସୁବିଧା। ଉପାୟ: ସରଳ ଷ୍ଟ୍ରେଚିଂ, ଗରମ ପାଣି ପିଅନ୍ତୁ, ମନ ହାଲକା ରଖିବାକୁ ଚେଷ୍ଟା କରନ୍ତୁ। ବଡି କହୁଛି, ମନ ଶାନ୍ତ ହେଲେ ଶରୀର ନିଜେ ଭଲ ହେବ। ଲକି କଲର ଗୋଲାପୀ ଓ ଆକାଶ ନୀଳ। ଲକି ନମ୍ବର 6। ଲକି ଡିରେକ୍ସନ ପଶ୍ଚିମ। ଗୋଲାପୀ ରଙ୍ଗ ଆଜି ମନକୁ କୋମଳ କରିବ। ଆଜିର ଉପାୟ: ତୁଳା ରାଶି ପାଇଁ ଶାନ୍ତ ଓ ପ୍ରଭାବୀ। ଓମ୍ ଶୁମ୍ ଶୁକ୍ରାୟ ନମଃ 11 ଥର ଜପ। ସୁଗନ୍ଧିତ ଫୁଲଦାନ। ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ। ରାତିରେ ନିଜର ମନକୁ ଏକ ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ ନିଜକୁ ଖୁସି ରଖିପାରିଲି କି? ଏହା ଆପଣଙ୍କ ଭିତରେ ଥିବା ଅସନ୍ତୁଳନକୁ ଦୂର କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।